ଏମର୍ଜେନ୍ସି ଓ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେତେବେଳେ 25 ବର୍ଷ ବୟସ ହେଇଥାଏ ଏବଂ ସେ ସେତେବେଳେ ଗୁଜରାଟରେ ରହୁଥାନ୍ତି ଏବଂ ଗୁଜରାଟର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବୀ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେତେବେଳେ ତାଙ୍କୁ ଅନେକ ପ୍ରକାର ଦାୟିତ୍ୱ ଦିଆଯାଇଥିଲା। ସେ ଆରଏସ୍ଏସ୍ର କର୍ମକର୍ତ୍ତା ହିସାବରେ କେମିତି ଆନ୍ଦୋଳନ କରାଯିବ ସେ କଥା ବୁଝୁଥିଲେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଖାଇବା ପିଇବା ସ୍ୱୟଂସେବକ ମାନଙ୍କ ପାଖକୁ ନିଆଯିବ ସେ କଥା ବୁଝୁଥିଲେ। ଭୂସ୍ୱର୍ଗ ନାମକ ଏକ ପ୍ରେସର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା 25 ବର୍ଷ ବୟସରେ। ସେ କିପରି ସରକାରଙ୍କର ବିରୋଧୀ ଖବର ଗୁଡ଼ିକ ଛପିବ ଏବଂ ଲୋକମାନଙ୍କ ପାଖକୁ ଯିବ ଏବଂ ଏମର୍ଜେନ୍ସି ବିରୁଦ୍ଧରେ କେମିତି ଅନେକ କଥା ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ସେ କଥା କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଗୁଜରାଟରେ ରହି ସେ ସେଇ କାମ କରୁଥିଲେ। ତା ସହିତ ଆଉ କିଛି କାମ ମଧ୍ୟ ସେ ସମୟରେ କରୁଥିଲେ। କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେହି ସମୟରେ ଖୋଜା ଯାଇଥିଲା, ବହୁତ ଖୋଜା ଯାଇଥିଲା, କିନ୍ତୁ ସମସ୍ତେ ଗିରଫ ହେଇଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସମୟରେ ଗିରଫ ହେଇନଥିଲେ, କାରଣ ନରେନ୍ଦ୍ର ମୋଦି ବେଶ ବଦଳେଇବା ବହୁତ ଭଲ ଭାବରେ ଜାଣିଥିଲେ। ସେହି ସମୟରେ କେତେବେଳେ ସେ ଓକିଲ ବେଶରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, କେତେବେଳେ ସେ ସାଧୁ ବେଶରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, କେତେବେଳେ ସେ ସର୍ଦ୍ଦାର ବେଶରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ ଏବଂ ପ୍ରାୟ ସମୟରେ ସେ ନିଜର ନାଁ ଦଉଥିଲେ ବୁକୁଟ ଭାଇ। ଏବଂ ଏଇ କିଛି ମିଛ ନାଁକୁ ନେଇ ନରେନ୍ଦ୍ର ମୋଦି ସେହି ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ ଏବଂ କୁହାଯାଉଛି ଯେ ଗୁଜରାଟର ବିଭିନ୍ନ ସ୍ଥାନକୁ ସେ ଯାଇଥିଲେ ଏବଂ ପୋଲିସ ସହିତ କଥା ବି ହେଉଥିଲେ, ବେଶ ବଦଳେଇକିରି ପୋଲିସ ଜାଣିପାରୁନଥିଲେ। ଏବଂ କେବଳ ଗୁଜରାଟ ନୁହେଁ, ସେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ଦିଲ୍ଲୀ ମଧ୍ୟ ସେହି ସମୟରେ ଯାଇଛନ୍ତି। ତାଙ୍କୁ ଖୋଜୁଥିବା ପୋଲିସ ତାଙ୍କର ବେଶ ଜାଣି ନ ପାରି, ତାଙ୍କର କଥା କହିବାର ଶୈଳୀ ନ ଜାଣିପାରି ତାଙ୍କୁ ଧରି ପାରିନଥିଲେ। ଏଇ କଥା ଗୁଡ଼ିକ ଅତ୍ୟନ୍ତ ରୋଚକ ଅଟେ।